ଇଂଲଣ୍ଡ ବିପକ୍ଷ ଲିଡ୍ସ ଟେଷ୍ଟରେ ଭାରତର ପ୍ରଥମ ପାଳି ୪୭୧ ରନ୍ରେ ଶେଷ ହୋଇଛି। ପ୍ରଥମେ ଜୟସ୍ବାଲ, ପରେ ଶୁଭମନ ଗିଲ୍ ଏବଂ ଶେଷରେ ଋଷଭ ପନ୍ତଙ୍କର ଶତକ ସହାୟତାରେ ଭାରତ ଏହି ରନ୍ ସଂଗ୍ରହ କରିଛି। ପ୍ରଥମେ ଲାଗୁଥିଲା ଯେ ଭାରତର ସ୍କୋର ୬୦୦ ଟପିଯିବ, କିନ୍ତୁ ମଧ୍ୟକ୍ରମ ଏବଂ ନିମ୍ନକ୍ରମ ବ୍ୟାଟ୍ସମ୍ୟାନଙ୍କର ବିଫଳତା ଫଳରେ ଭାରତ ୪୭୧ ରନ୍ରେ ଅଲଆଉଟ୍ ହୋଇଯାଇଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କେଏଲ୍ ରାହୁଲ ୪୨ ରନ୍ ସଂଗ୍ରହ କରି ଆଉଟ୍ ହୋଇଥିବା ବେଳେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ସାଇ ସୁଦର୍ଶନ ଖାତା ଖୋଲିପାରିନଥିଲେ। ଭାରତ ପକ୍ଷରୁ ଜୟସ୍ବାଲ ୧୦୧, ଗିଲ୍ ୧୪୭ ରନ୍ ଏବଂ ପନ୍ତ ୧୩୪ ରନ୍ କରିଥିଲେ। ଏକଦା ୪୩୦ ରନ୍ରେ ୪ଟି ୱିକେଟ୍ ହରାଇଥିବା ଭାରତ ୪୭୧ ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜୋସ୍ ଟଙ୍ଗ ଏବଂ ବେନ୍ ଷ୍ଟୋକ୍ ୪ଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ଇଂଲଣ୍ଡ ତାର ପ୍ରଥମ ଇନିଂସ ଆରମ୍ଭ କରି ୨ ୱିକେଟ୍ ହରାଇ ୧୬୧ ରନ୍ ସଂଗ୍ରହ କରିଛି।